ମୋଟି ବିରିୟାନୀ କରୁ କରୁ ଲାଗିଗଲା ଚେଙ୍କା। କେମିତି ଲାଗିଲା? ଗୋଟେ କୁନି ଡିସ୍ରେ ମୋ ପାଇଁ ବିରିୟାନୀ ହେଉଛି। ଏଇଟା କୁନି ଡିସ୍ଟା, ତା ଦେହରେ ବିରିୟାନୀ।
ଏକଲା।
ଗୁଆ ଘିଅଟା ପଡ଼ିଲା ଉପରେ। ଆମର ଗୁଆଘିଅ ପଡ଼ିବ, ପିଓର ଗୁଆଘିଅ ଏଇଟା। Birthday decoration ready. ଜଲି ଲାଷ୍ଟକୁ ଚାଉଳ ବେପାର ବି ଛାଡ଼ିଲାନି। ଅଧରେ ଖାଉଛନ୍ତି ଦି ଜଣ ଯାକ ଅମୁଲ। କେତେଟା ରାତିରେ ଖାଉଛ? ଆଜି ସ୍ପେଶାଲ ହେଇଛି ଚିକେନ କରି, ଅରୁଆ ଭାତ। ରାତିର ଡିନରଟା ଖାଇବା ଯୋଉ ଚମତ୍କାର ବିରିୟାନୀ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଆଜି କ'ଣ ରୋଷେଇ ଚାଲିଛି ଯେମିତି ଦେଖିବା। ଚାଲ ଟିକେ ଦେଖିଦେବା। ମାମା କ'ଣ ରେଡ଼ି ରାଡ଼ି ହେଇ ବସିଛି, ତାର କ'ଣ ଟିକେ କାମ ଅଛି, ଯିବ। ଆଉ ଆମର ମାଷ୍ଟର ସେଫ୍ ରୋଷେଇ କରୁଛନ୍ତି, ଭାତ ଘାଣ୍ଟି ପକେଇଲେ। ଆଜି ମୋ ପାଇଁ ଆକ୍ଚୁଆଲି ସ୍ପେଶାଲ ଆଇଟମ୍ ହେଉଛି। ଅଲରେଡ଼ି ଗୋଟେ ଜିନିଷ ହେଇସାରିଛି, ମାମା କରିସାରିଛି, ଦେଖାଉଛି ଆପଣମାନଙ୍କୁ। ମ୍ୟାଡ଼ାମ୍, ଏଇଟା ଟିକେ ଦେଖେଇବେ ପ୍ଲିଜ୍। ପୋଳା ମାଛ ତରକାରୀ ବଢ଼ିଆ ଦେଖାଯାଉଛି। ଆଉ ମୋର ହେଇଛି ଏଠି ଚିକେନ୍ କଷାଟା ହେଇଗଲାଣି ରେଡ଼ି, ଭାତଟା ବସିଛି, ରାଇସ୍, ବିରିୟାନୀ ରାଇସ୍। ଆଉ ଏଠି ପିଆଜ ଭଜା ହେଇକି ରେଡ଼ି ହେଲା। ଆଉ ଆଜି ବିରିୟାନୀ ମାଡ଼ଟେ ହବ ଆଉ ନା। ତମେ ଭଲ ମୁହଁ ବୋଲୁଛ, ବଢ଼ିଆ ମୁହଁ ମୋଡ଼ୁଛ ତମେ, ବୁଝିଲ ନା? ସବୁ ରେଡ଼ି ହେଇଗଲାଣି, ଖାଲି ବିରିୟାନୀଟା ଖାଲି ଲେୟାର ଦିଆ ହେଇକି ରାଇସ୍ଟା ରେଡ଼ି ହେଇଗଲା। ରାଇସ୍ଟା ହେଇଗଲାଣି, ହଁ, ଖାଇବା ଆଉ। ଚାଲ ଦେଖିବା ଆମ ବିରିୟାନୀଟା କୋଉ ଯାଏଁ ଗଲା। ହଁ, ବିରିୟାନୀଟା ଗଲାଣି, ଅଧା ପ୍ରୋସେସ୍ ପଳେଇଲାଣି। ଆଉ ବଢ଼ିଆ ରାଇସ୍ଟା ନା ମୋଟି?
ହଁ।
ମୋଟି, ମୋଟି, ତମେ କ'ଣ କହିବାକୁ ଚାହୁଁଛ ସମସ୍ତଙ୍କୁ? ବିରିୟାନୀଟା କେମିତି କଲ କହିଦିଅ ଟିକେ। ଇନଷ୍ଟାଣ୍ଟ ବିରିୟାନୀ ନା?
ଇନଷ୍ଟାଣ୍ଟ ବିରିୟାନୀ।
ହଉ, କରି ପକାଅ।
ଗୁଲକନ୍ଦ ପିଆଜ।
ଗୁଲକନ୍ଦ ପିଆଜ। ମୋଟି ବିରିୟାନୀ କରୁ କରୁ ଲାଗିଗଲା ଚେଙ୍କା। କେମିତି ଲାଗିଲା ଚେଙ୍କା? ଗୋଟେ କୁନି ଡିସ୍ରେ ମୋ ପାଇଁ ବିରିୟାନୀ ହେଉଛି। ଏଇଟା କୁନି ଡିସ୍ଟା, ତା ଦେହରେ ବିରିୟାନୀ।
ତୁ ଏକଲା ଯୋଉ ଖାଇବ, ଆଉ କେହି ଖାଇବେନି।
ହଁ, ମୁଁ ଜାଣିଛି। ତମର ତ ମାଛ ହେଇଛି ଆଉ ଉଡ଼ିବ ଆଉ ନା। ଏଇ ଗୁଆ ଘିଅଟା ମୋ ମାମା ତିଆରି କରିଛି ଘରେ। ବଢ଼ିଆ ଗୁଆଘିଅ ତା ଦେହରେ ପଡ଼ିବ, ମେଡ୍ ବାଇ ମାମା। ଗୁଆଘିଅ କୋଉ କୋଉ ମାନଙ୍କୁ ପସନ୍ଦ, ସେମାନେ ଟିକେ କମେଣ୍ଟରେ କହିବେ। ଗୁଆ ଘିଅଟା ପଡ଼ିଲା ଉପରେ, ଆମର ଗୁଆଘିଅ ପଡ଼ିବ, ପିଓର ଗୁଆଘିଅ ଏଇଟା। ପୁରା ବାସ୍ନା ଅଲଗା ପ୍ରକାର ନା ମୋଟି? ବିରିୟାନୀଟା ଆସିଗଲା ରେଡ଼ି।
ହଁ।
ବିରିୟାନୀଟା ଦେଖନ୍ତୁ, ଆମର 5 ନମ୍ବର ବିରିୟାନୀ ଖାଇବା। ଜଲି ମାଉସୀଙ୍କ ହାତ ସ୍ପେଶାଲ। ଖାଇବା ବିରିୟାନୀ ଗରମ ଗରମ ଚିକେନ ବିରିୟାନୀ।
ସଫିସିଏଣ୍ଟ ଖାଇଦେ।
ନା, ଅବି ଅଳ୍ପ ଦେଇଥା, ଅଳ୍ପ ଦେ, ମୁଁ ମାଗିବି।
ନାଇଁ, ଚିକେନ ଦେଇଛି, ଯା ତୁ ନବୁ।
ବିରିୟାନୀଟା ସତ କଥା ମୁଁ ଟିକେ ଟେଷ୍ଟ କରିସାରିଲିଣି। ମାନେ ବିରିୟାନୀଟା ଅସମ ହେଇଛି, ସତ କଥା। ବିରିୟାନୀଟା ମାନେ ପୁରା ଟେଷ୍ଟି ହେଇଛି। ସବୁ ମସଲା ଫସଲା, କ୍ୱାଣ୍ଟିଟି ଫ୍ୱାଣ୍ଟିଟି, ଲୁଣ ଫୁଣ ବଢ଼ିଆ ହେଇଛି। ପୁରା ଅସମ ହେଇଛି ବିରିୟାନୀଟା, ବହୁତ ଟେଷ୍ଟି ହେଇଛି। ଜଲି ମାଉସୀ, ମୁଁ ତ ଆପଣମାନେ ଜାଣିଥିବେ, ମୁଁ କୁହେ ସବୁବେଳେ ଜଲି ମାଉସୀ ବହୁତ ବହୁତ ହି ଟେଷ୍ଟି ବିରିୟାନୀ ବନାନ୍ତି। ଏମିତିକି ସେ ଯାହା ବି ପ୍ରାୟ ରୋଷେଇ କରନ୍ତି, ବହୁତ ଭଲ ରୋଷେଇ କରନ୍ତି। ଆଉ ବିରିୟାନୀଟା ଏବେ ମସ୍ତ ହେଇଛି। ମୁଁ କହିବି ଥରେ ଜଲି ମାଉସୀ, ଆକ୍ଚୁଆଲି ଏଇଟା ପୁରା ଇଜି ଟ୍ରିକ୍, ବହୁତ ବେଶୀ ଟାଇମ୍ ଲାଗେନି, ବହୁତ କମ୍ ଟାଇମ୍ରେ ବିରିୟାନୀ ହୁଏ। ମୁଁ ଜଲି ମାଉସୀ କହିଲି ଦିନ 1 ବେଳେ, ଅବି ବାଜିଗଲାଣି 2:30, ମାନେ ଏତିକି ଟାଇମ୍ ଭିତରେ ବହୁତ ଫଟାଫଟ ସେ ବିରିୟାନୀ ବନେଇଛନ୍ତି ମୋ ପାଇଁ, ମୁଁ ଖାଇବି ବୋଲି। ଆଉ ବହୁତ ହିଁ ଟେଷ୍ଟି ହେଇଛି। ଆମ ମିଠି ଶୋଇଛି ପୁରା ନିଦରେ। ହଉ, ମୁଁ ତ ଆଉ ରହିପାରୁନି, ମୁଁ ଯାଉଛି ଖାଇବି। ବିରିୟାନୀ ଓ ଅସମ ହେଇଛି, ପ୍ରମିସ୍ ପୁରା, ମାନେ ପୁରା ତମେ ଖେଳ କରିଦେଲ, ବୁଝିଲ?
ହଁ।
ହଁ, ତାର ଆସିଗଲା ଭାତ, ଟିକେ ସାଇଡ଼୍ ଦେଲୁ, ଅନ୍ଧାର ହେଉଛି। ଭାତ, ଏଇଟା ମାଛ ପିଆଜ ଦିଆ ହେଇକି ଭଜା ହେଇଛି। ଏଇଟା ପୋଡ଼ା ମାଛ ତରକାରୀ ସୋରିଷ ମସଲା ବାଲା ମାମା କରିଛି। ଆଉ ଏଇଟା ତ ଆପଣ କହିଲି, ଆଉ ଏମିତି ଖଣ୍ଡେ ନେଇ ବିରିୟାନୀ ଟିକେ, ଓ ମଜା ଆସିଗଲା।
ଜଲି ଲାଷ୍ଟକୁ ଚାଉଳ ବେପାର ଛାଡ଼ିଲାନି।
କେତେ କିଲୋ ଭାଇ ଦେଲ? କଣ୍ଟ୍ରୋଲ ଦୋକାନ। ଇମୁକୁ ଉଠେଇକି ଆକୁ ବସେଇଦେଲ ହବ। ମା ପୁଅ ଚାଉଳ ବେପାର କରୁଛନ୍ତି। ଆଜି କାହାର କଣ ହଉଛି? ହଉଛି ଦେଖୁନ, ଜିନିଷ ଦେଖ, ସବୁ ପ୍ରକାର ଜିନିଷ ଆସିଛି। ଗୋଟେ ସରପ୍ରାଇଜ ଜଣଙ୍କ ପାଇଁ, ଜଣଙ୍କର ବାର୍ଥଡେ ସ୍ପେଶାଲ ଆଜି ଅଛି। ଜିନିଷ ଆସିଗଲାଣି, ଖାଲି ରେଡି ହବାକୁ ବାକି ଅଛି। ହଉ, ଠିକ ଅଛି।
ହ୍ୟାଲୋ ଗାଇସ୍।
ଆଗକୁ କଣ ହଉଛି ଦେଖିବେ ଆଉ।
ଆଉ ଆପଣ ଟିକେ ଦେଖନ୍ତୁ, ଛାଡ଼ନ୍ତୁ, ଦେଖନ୍ତୁ।
ହାଏ ହାଏ, ଇଏ କୋଉ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ।
ଶାଢୀ ପିନ୍ଧ, ବାର୍ଥଡେ ଅଛି।
ନାଇଟ୍ ସୁଟ୍। ନାଇଟ୍ ସୁଟ୍।
ଶାଢୀ ପିନ୍ଧିବି ଚୁମକି ବାଲା।
ଆଉ ଚୁଟିଟା ଛାଡ଼ିବୁ।
ଏଇ ଲୋ।
ଡୋଜର କଟା ହେଇଛି।
Birthday decoration ready.
ନାଇଁ।
ଆଇଲାଣି ବା।
ତମେ କେତେ ବଡ଼ ହେଲାଣି?
Happy birthday to you. Happy birthday. କେମିତି କାଟିବ? ବାର୍ଥଡେ ଗାର୍ଲ ଆସିଗଲେ। ତମେ କଣ ଭୋଜି ଖାଇବ ବସିଛ ଚକା ମାଳି ପକେଇକି?
ଆଉ ମୁଁ ଏଠି ଦେଖ।
ଭୋଜି ସ୍ପେଶାଲ ହେଇଛି ଚିକେନ କରି, ଅରୁଆ ଭାତ। ମତେ କିନ୍ତୁ ଚିକେନ ଦିଆହେଇଛି, ଭାତ ଦିଆହେଇନି, ଆଉ ସାଲାଡ। ହଁ, ବୁଝିବା ତମ କଥା। ଇଏ ହଉଛନ୍ତି ଆମ ପତ୍ର ବାଢିବା ପାଇଁ ଆସିଛନ୍ତି। ଇଏ ଆମର ସାଲାଡ ବାଢିବା ପାଇଁ ଆସିଛନ୍ତି। ଇଏ ଭାତ ବାଢିବାକୁ ଆସିଛନ୍ତି। ଆଉ ଏଇ ମଣିଷଟା ଆସିଛି ଖାଲି ଖାଇବାକୁ।
ବିଲାତି ଟିକେ ଦେଲୁ।
ବିଲାତି ତୋରି ପାଇଁ ପଡିଥିଲା ଆଉ।
ଖାଇବୁ।
ଚିକେନ ଲେଗ ପିସ୍ ମନ ଜାଣିକି ଜିନିଷ ଦେଇଛି।
ମା ଚଇଁ ନେଇ
ଖାଇବା। ସମସ୍ତେ ବସି ଖାଉଛୁ ମିଶିକି।
ଏଇ ଖୁସି, ଆମେ ଏକାଠି ଖାଇବା ନହେଲେ ଖାଇ।
ଆମର ଚାନ୍ଦିନୀ ଚୌକର ଠାକୁର ଆଜି ସୁନା ବେଶ ହେଇଛନ୍ତି। ଜଗା ସେଇ କଣରେ ରହିଯାଇଛନ୍ତି। ମୁଁ ଆସିଛି ବିରିୟାନୀ ନେବା ପାଇଁ, ଚମତ୍କାର ବିରିୟାନୀ।
ଏଟା କୋଉ ଜାଗା?
ଏଇଟା CDA sector 9। Biryani ନେଇକି ଯିବା। କୋଉ ବିରିୟାନୀ ଚାଲେ?
ଚମତ୍କାର। ଆଜି ଗୋଟେ କିଛି ଚମତ୍କାର ହବ।
ହଁ, ଆଜି ରାତି ସ୍ପେଶାଲ ଯୋଉ ଚମତ୍କାର ରାତିର ଡିନରଟା ଖାଇବା, ଯୋଉ ଚମତ୍କାର ବିରିୟାନୀ। ବଢ଼ିଆ ବାସ୍ନା ହଉଛି, ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ରହୁଛି।
ଆମେ ବସିକି ଟିଭି ଦେଖୁଛୁ, ତା ସହିତ ଖାଇବା ଚାଲିଛି। ଏଇଟା ପାମ୍ପଡ଼ ଦିହରେ ସେ ସସ୍ ଲଗେଇ ଖାଏ। ସେ କହୁଛି କେମିତି ସ୍କୁଲ ଟାଇମ୍ରେ।
ସ୍କୁଲ ଟାଇମରେ ଖାଉଥିଲୁ।
ବାବା ଥମ୍ସଅପ୍କୁ ଚିପ୍ସ ଖାଉଛନ୍ତି, ଥମ୍ସଅପ୍ ପିଉଛନ୍ତି, ଚିପ୍ସ ଖାଉଛନ୍ତି। ଆମର ଏଇ ଚିପ୍ସ। ନାଇଁ, ମୁଁ ସସ୍ ବାଲା ଖାଇବିନି, ମୋତେ ପ୍ଲେନ୍ ବାଲା ଦରକାର। କାହାକୁ ଏଇ ନମକିନ୍ଟା କାହାକୁ ଭଲ ଲାଗେ, କମେଣ୍ଟରେ ଜଣେଇବେ। କେଉଁମାନେ ଭଲ ପାଆନ୍ତି ଖାଇବାକୁ ଏଇ ନମକିନ୍ଟା? ନମକିନ୍ ସହିତ ଥମ୍ସଅପ୍ ମଜା ଲାଗିବ ଖାଇବାକୁ ନା? ଦି ଅଧରେ ଖାଉଛନ୍ତି ଦି ଜଣ ଯାକ ଅମୁଲ। କେତେଟା ରାତିରେ ଖାଉଛ? ଏମିତି ଜୁମ୍ କରି ଦେଖେଇ ଦିଏ। 2:30 ରାତିରେ। ସେଦିନ ଖାଉଥିଲୁ ମ୍ୟାଗି, ଆଜି ଖିଆ ହେଉଛି ଅମୁଲ। ଅମୁଲ ଖାଉଛନ୍ତି, ଅମୁଲ ଛୁଆ ଦୁଇଟା ଯାକ, ଅମୁଲ ଛୁଆ ଦୁଇଟା ଯାକ ଅମୁଲ ଖାଉଛନ୍ତି। ଖାଇବ ଖା। ଇଆ ଗୋଟେ ଅମୁଲ ଛୁଆ ଅନେଇଛି।
ସେ ଖାଇବ।
ଚାଲ ଖାଇବା ଅମୁଲ, ଖାଇ ପକା ଛିଡ଼ା।
ଇଲୋ ଇଲୋ, ଏମିତି ଛିଡ଼ଉନୁ।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।